ଏମିତି ସବୁ ବାହାରିବ। ଏବେ ଚଟଣି ସହିତ ମମୋ ହେଇଗଲା ରେଡ଼ି। ଆଉ ଏବେ ନେଇକି ଦେବି ପିଲାମାନଙ୍କୁ, ଖାଇବେ। କ'ଣ କହୁଛନ୍ତି ଦେଖିବା।
ଆଉ ଏବେ ଗାଜରଟା କୋରିବା। ସବୁ ତ କୋରା ହେଇକି ମମୋ ବନା ହେବ। ଆଉ ସେଥିପାଇଁ ମୁଁ ଏବେ ଗାଜରଟା ଆଗେ କୋରିକି ନେଉଛି, ପୁରା ଗୁଣ୍ଡ ଗୁଣ୍ଡ କରିକି ଦିଆହେବ। ଏମିତି ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ ହେଇକି ଗୁଣ୍ଡ ହେବ। କୋରିଲେ ତାପରେ ବନା ହେବ। ଆଉ ସବୁ କ'ଣ କ'ଣ ସବୁ ବନେଇ ସାରିଲେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ବନେଇଲି। ଆଉ ପିଲା ଯାଇଛନ୍ତି ବନ୍ଧାକୋବି ଆଉ ମଇଦା ଆଣିବା ପାଇଁ। ମମୋ ଯେହେତୁ ତିଆରି ହେବ, ବନ୍ଧାକୋବି ଆଉ ମଇଦା ପାଇଁ ଯାଇଛନ୍ତି। ଆଉ ମୁଁ ଏଠି ଗାଜର ଗୁଡ଼ାକ ସବୁ କୋରୁଛି। ଗାଜର କୋରା ହେବ ଆଉ କୋବି କଟା ହେବ।
ଏବେ ଦେଖନ୍ତୁ, ମାମୁନା ଆମର ରସୁଣ ବି ଛଡ଼େଇଲାଣି। ଆଉ ମୁଁ ଏଇଠି ପୁରା ସବୁ, ଏଇଟା ହେଉଛି ମଇଦା, ମଇଦା ନେଇଛି, ଏବେ ଚକଟିବି ଏଟାକୁ। ଆଉ ଏଇଠି ଦେଖନ୍ତୁ, ଗାଜର, ମଟର ହେରିକା ସବୁ ଏଠି କାଟିକି ସବୁ ମସଲା ମୁଁ ରଖିଛି କାଟିକି, ରସୁଣ ଆଉ ଏଇଟା ଅଦା କୋରା ହେଇକି ରହିଛି ଆଉ କଞ୍ଚା ଲଙ୍କା। ଆଉ ମାମୁନା ଆମର ଏଇଠି ରସୁଣ ଛଡ଼େଇଲାଣି। ଆଉ ତାର ଯେଉଁ ଇଏଟା ବନା ହେବ, କ'ଣଟା ସେଇଟା ବନା ହେବ? ଏ ଯେଉଁ ରସୁଣ ଆଉ ଟମାଟରରେ କ'ଣ ସେଟା?
ଚଟନି।
ଚଟଣିଟା ବନା ହେବ। ସେ ଚଟଣି ପାଇଁ ପ୍ରସ୍ତୁତ କରୁଛି ଏଠି ଛଡ଼ାଛଡ଼ି କରିକି। ଆଉ ଚୁଲା ବି ରେଡ଼ି। ଏବେ ଚୁଲାରେ ଆଜି କରିବା। ଆମର ପ୍ରଥମ ଥର ପାଇଁ ଘରେ ମମୋ ବନେଇବୁ। ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କ ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଫ୍ରେଶ୍ ବ୍ଲଗ୍ରେ ବନେଇବି ମମୋ, ଯାହାକି ଆମେ ପ୍ରଥମ ଥର ପାଇଁ ଆମ ଘରେ ବନଉଛୁ। ଆଉ ପିଲାମାନେ ଥରେ କିଣିକି ଖାଇଥିଲେ ବୋଧେ, ନୁହଁ? ପୁରୀ ଯାଇଥିଲେ ନୁହଁ? ପୁରୀ ଯାଇଥିଲେ, କିଣିକି ଖାଇଥିଲେ। କିନ୍ତୁ ଆଜି ଆମ ଘରେ ଆମେ ବନେଇବୁ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜି ମମୋ ବନେଇବା। ଆଉ ମାମୁନ୍ ତ ଆମର ପୁରା ଏକରି ଘୋଡ଼େଇ ପୋଡ଼େଇ ହେଇ ବସିଲାଣି, କାହିଁକିନା 4ଟା ବାଜିଯାଇଛି ଯେହେତୁ ଥଣ୍ଡା ଲାଗିଲାଣି। ଆଉ ଚୁଲା ଏବେ ଲଗେଇବା, ଚୁଲା ଲଗାଯା, ଚୁଲା ଲଗେଇବା ଏବେ। ଆଉ ପାଣି ବସେଇବା, ଇଟଲି ଛାଞ୍ଚରେ ଯେହେତୁ ହେବ, ପାଣି ବସେଇବା। ଦେଖନ୍ତୁ, ସବୁ ରେଡ଼ି କଲିଣି। ଏବେ ଲୁଣ ହେରିକା ପକେଇକି ମଇଦାଟା ଚକୁଡ଼ା ହେବ ପାଣି ଦେଇକି। ତାପରେ ଆହୁରି କୋବି କାଟିବା ବି ରହିଛି ବାକି। ତାହେଲେ ମୁଁ ଆଗେ ପ୍ରସ୍ତୁତ କରେ।
ଏଇଠି ଚାଲିଛି ମଇଦା ଚକୁଡ଼ା, ଦେଖୁଥିବେ। ମଇଦା ମୁଁ ଏବେ ଚକୁଡ଼ୁଛି, ଆଉ କାହିଁକିନା ମମୋ ଯେହେତୁ ହବ, ମଇଦା ତ ଦରକାର ଯାହା ବି ହେଲେ। ଆଉ ଏଇଠି ସବୁ ରେଡ଼ି କରିଦେଲି, ଜିନିଷ ବି ରେଡ଼ି କରିଦେଇ ସାରିଲିଣି। ଖାଲି ମଇଦାଟା ଚକୁଡ଼ିଲେ ବନେଇବା ମମୋ। ତାହେଲେ ବନେଇକି ପୁରା ଦେଖାଉଛି ଆପଣଙ୍କୁ। ଏଇଠି ଆମର ରୁଟି ଭଳି ବେଲା ହେଲାଣି, କାହିଁକିନା ମମୋ ହବ ଯେହେତୁ। ଗୋଟେ ବେଲା ହେଇଗଲା ଆମର, ରୁଟି ଭଳି ବେଲା ହେଇଗଲା। ତାପରେ ଏଇଟା କଟା ହେବ, ସେପ୍ ଦିଆହେବ ଆ ଦେହରେ। ଏଇଠି ଦେଖନ୍ତୁ, ଏଇଟା ଆମର ଏଇଭଳି ବାହାରିବ। ଏହାକୁ ଗୋଟେ ଜାଗାରେ ଭଲ ଭାବେ ରଖିବି ଏବେ।
ଗୋଟିଏରେ ବୋଧେ ଚାରିଟା ବାହାରିବ।
ଏମିତି ସବୁ ବାହାରିବ। ଆଉ ଏଇଟା ଯୋଉ ବାହାରିଲା, ଆକୁ ଆଉ ଥରେ ସବୁ ଆଉ ଡୋ ବନେଇବା। ରଖିଦେ।
ଏଇଠି ଆମର କୋବି କଟା ହେଲାଣି। ଆଉ ମାମୁନି ଆମର ଏଇଠି ବେଲୁଛି ରୁଟି।
ଗଣୁଛି।
ଟିକେ ଅଫ୍ କର। ସବୁଆଡ଼େ ଦେଖିକି କହିବେ ଦିଦି ଆମର ବନଉଛି। ଏଇଠି ଦେଖନ୍ତୁ, କୋବିକି ସରୁ ସରୁ କରି ପୁରା ଛୋଟିଆ ଛୋଟିଆ କରିକି କାଟୁଛି, କାହିଁକିନା ମୋମୋରେ ଏଇଟା ଦିଆହବ ଯେହେତୁ। ଆଉ ଏଇଠି ଆମର ମାମୁନି ତାର, ମୁଁ ସବୁ ବନେଇ ସାରିଲିଣି, ଏତିକି ହେଇ କରିଦେଇଥିଲି। ଆଉ ଆମ ମାମୁନି ତାର ଏବେ ବେଲୁଛି, ଆଉ ସବୁ ବେଲା ଚାଲିଛି। ଆଉ ମୁଁ ଏଇଠି କୋବିକି ପୁରା ଛୋଟ ଛୋଟ କରି କାଟୁଛି, କାହିଁକିନା ମୋମୋରେ ଦିଆଯିବ, ମସଲା ଦିଆହବ ସେଇ ନେଇକି। ଆଉ ଏଇଠି ଆମର ମାମୁନି ତାର ବାଗେଇଲାଣି।
ଆଉ ଟିକେ ଘୁଞ୍ଚା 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 ସେ
ଘୁଞ୍ଚା।
ଟିକେ ବନ୍ଦ କର। ଆମର ଏଇଠି ବସିଗଲା କଡ଼େଇ, ଦେଖୁଥିବେ। ଆଉ ଟିକେ ତେଲ ପକେଇଦେବା, କାହିଁକିନା ଇଏ ଭଜା ହେବ। ସବୁ ଏଇଠିକି ସବୁ ରେଡ଼ି କରିକି ରଖିଛି। ଖାଲି ତେଲ ଟିକେ ଗରମ ହେଲେ ଏଇଠି ପକେଇବି ଏବେ କଞ୍ଚା ଲଙ୍କା, ଆଉ ଏଇଟା ହେଉଛି କଟା ହେଇଥିବା ରସୁଣ, ତାପରେ ଏଇଟା ଅଦା। ତାପରେ ଏଇଠି ଏ ଯେଉଁ କୋବି ରଖିଛି, ଏ କୋବିଟା ପଡ଼ିବ ଆମର। ତାପରେ ପୁରା ଗାଜର, ଆଉ ଏଇଟା ହେଉଛି ଆମର ଗ୍ରୀନ୍ ମଟର।
ଆଉ ଏଥିରେ ଟିକେ ଲୁଣ ପଡ଼ିଗଲା ଆମର, କାହିଁକିନା ଯେତିକି ଲାଗିବ ସେତିକି ଲୁଣ ଦେଇଦେଲି। ଆଉ ଏବେ ଦେଖନ୍ତୁ ହେଇ ଆସିଲାଣି। ଆଉ ଏଟାର ପୁର ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲାଣି। ଏବେ ବନେଇବା, ଓହ୍ଲେଇଦେବା, କାହିଁକିନା ବେଶୀ ଇଏ ଭଜା ହେବନି, କମ୍ କମ୍ ଭଜା ହେବ। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲାଣି। ଯଦି ଏଇଠି ହେଇଗଲା ଦେଖନ୍ତୁ। ଆଉ ମୁଁ ଏବେ ଏଇଟାକୁ କାଢ଼ୁଛି ଥାଳିକି। ଥାଳି କାଢ଼ିକି ରଖିଦେଲେ ଏଇଟା ଥଣ୍ଡା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ସବୁ ଖେଳେଇ ଦେବି, ଟିକେ ଥଣ୍ଡା ହେଇଯିବ। ଏଇଠି ଚୁଲା ଜଳୁଛି ଆଉ ଇଟିଲି ଛାଞ୍ଚରେ ପାଣି ବସେଇ ଦେଇଛି। ଆଉ ଏବେ ରସୁଣ ଆଉ ଶୁଖିଲା ଲଙ୍କାକୁ ଆଧରେ ପକେଇଦେବି ଏଇ ପାଣିରେ। ଆଉ ଏଇଠି ରଖିଥିଲି ମୁଁ ଟମାଟୋ, 3ଟା ଟମାଟୋ, ଏଇଠି ଟମାଟୋ ଦେଇଦେଲି। ଇଏ ପାଣି ଫୁଟିବ, କାହିଁକିନା ଆ ଦେହରେ ବସିବ ଆମର ମମୋ, ସେଥିପାଇଁ ବସେଇଦେଲି ପାଣି। ଏଇଠି ଆମର ମସଲା ମୋର ରେଡ଼ି ହେଇଗଲା, ଥଣ୍ଡା ବି ମସଲା ହେଇଗଲାଣି। ଆଉ ଅଳ୍ପ ଅଳ୍ପ ମସଲା ଦେଇକି ଦେଖନ୍ତୁ ବନେଇବି ଏବେ ମମୋ। ଆଉ ମମୋଟା ବନେଇବା, ଆପଣମାନେ ଦେଖନ୍ତୁ କେମିତି ବନଉଛି। ମସଲା ମୁଁ ଦେଇଦେଇଛି। ଏମିତି ଆମର ମମୋ ବନା ହେଉଛି, ଦେଖନ୍ତୁ। ଏଇଠି ମମୋ ଦେଖନ୍ତୁ, ମୁଁ ବି 3ଟା ବନେଇକି ରଖିଛି, ଆଉ ବି ଗୋଟେ ଗୋଟେ ବନେଇବି ସବୁ। ଏଠି ସବୁ ରଖିଦେଇଛି ବାଗେଇକିନି, କାହିଁକିନା ସାଙ୍ଗମାନେ ଫାଷ୍ଟ ଟାଇମ୍ ବନଉଛି। ମୁଁ ମମୋ ବନା ଶିଖିନଥିଲି, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ବନଉଛି ଆଉ ଭୁଲ ବି ହେଉଥିବ। ଆଉ ଆପଣମାନେ ଦେଖୁଛନ୍ତି, କହିବେ ନିଶ୍ଚିତ ଭାବରେ। ଆଉ କାହିଁକିନା ମୁଁ ମମୋ ଆଗରୁ କେବେ ବନେଇନି, ଏଇଟା ମୁଁ ଫାଷ୍ଟ ଟାଇମ୍ ବନଉଛି, ଭୁଲ ତ ନିଶ୍ଚିତ ଭାବରେ ହେବ। ହେଇଛି ଦେଖୁଥିବେ। ଆଉ ମୁଁ ଏଇଠି ମମୋ ବି ବନେଇ ଦେଇଛି। ଆଉ ଗୋଟେ ଗୋଟେ ଏଇଠି ଇଟିଲି ଛାଞ୍ଚରେ ଦେଇକି ତାକୁ ଦମଟା ଦିଆହେବ, କାହିଁକିନା ଏଇଟା ଇଟିଲି ଭଳିଆ ସବୁ ସଜେଇକି ଏଟାକୁ ଦମ ଦିଆହେବ। ପିଲା ଏବେ ଟିଉସନ୍ ପଳେଇବେ, ମୁଁ ବନେଇବି ଆଉ ସେମାନେ ଆସିଲେ ଖାଇବେ। ଏବେ ମୁଁ ସବୁ ଏଗୁଡ଼ାକୁ ଦେଇଦେବି। ଏଇଠି ଦେଖନ୍ତୁ, ଆଉ ଯେତିକି ଥିଲା ମୁଁ ଏବେ ବନେଇଦେଲି ପୁରା ଭଲ ଭାବେ ଦେଖନ୍ତୁ, ଆଉ ବନେଇଦେଲି। ଆଉ ସେଠି ତ ମୁଁ ବସେଇ ଦେଇଛି, ଦେଖାଉଛି। ଏଇଠି ଚୁଲା ଜଳୁଛି, ଏଇଠି ବସେଇ ଦେଇଛି, ଅଧିକା ଟିକେ ଦେଇକି ବସେଇ ଦେଇଛି। ଆଉ ଅବଶିଷ୍ଟ ଏଇଠି ଅଛି ଦେଖନ୍ତୁ। ଫାଷ୍ଟ ଟାଇମ୍ ଯେହେତୁ ବନେଇଛି ଏମିତି ହେଇଛି, ଆଉ ସେକେଣ୍ଡରେ ବନେଇଲେ ଆଉ ଥରେ ଭଲ ହେବ। ଏଇଠି ଦେଖନ୍ତୁ, ଏମିତି ମୁଁ ବନେଇଛି ମୋମୋ। ଏଇଠି ଯେଉଁ ଟମାଟର ହେରିକା ସିଝେଇଥିଲି, ଯେଉଁ ରସୁଣ ଆଉ ଲଙ୍କା, ଟମାଟର ଆଉ ଏଇଠି ଧନିଆ ପତ୍ର ଆଉ ଲୁଣ ପକେଇ ଦେଇଛି। ତାକୁ ଗ୍ରାଇଣ୍ଡର ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଏଟା ଚଟଣି ହେବ, ବନା ହେବ, ତାର ଚଟଣିଟା ବନା ହେବ। ଆଉ ଟିକେ ଗ୍ରାଇଣ୍ଡର କରିଦେବା ଏବେ। ଏଇଠି ତାର ଚଟଣିଟା ରେଡ଼ି କରିଦେଲି ଦେଖନ୍ତୁ। ଏ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ହେଇଗଲା ଆମର ରେଡ଼ି। ଦେଖନ୍ତୁ ଚଟଣିଟା କେମିତି ଦେଖାଯାଉଛି। ଆଉ ଏବେ ମୋମୋ ଦେବି, ପିଲାମାନେ ଏବେ ଖାଇବେ। ଏବେ ଚଟଣି ସହିତ ମୋମୋ ହେଇଗଲା ରେଡ଼ି। ଆଉ ଏବେ ନେଇକି ଦେବି ପିଲାମାନଙ୍କୁ, ଖାଇବେ। କ'ଣ କହୁଛନ୍ତି ଦେଖିବା। ନିଅ ଡୁଗୁ, ତୁ ଖାଇବୁ ନା? ଗୋଟେ ଖାଇକି ଦେଇନି, କ'ଣ ଲାଗୁଛି ଲଗେଇକି? ମୁଁ ଏ ପାଟି ପେଟକୁ ଯାଇନି, ଭଲ ଲାଗିଲାନି। ଭଲ ଚଟଣି ଲଗେଇ ଖା।
ସେ ବା ରଖିଦେଇଥିଲି। ଏଇଠି ଆମ ମାମୁନ ତାର ଖାଉଛି ମମୋ। କଣ କେମିତି ଲାଗୁଛି କହ? ମାମୁନ ଆମର ଏବେ ଖାଇ ଚାଲିଛି। ଚଟଣି
ମାମୁ ଭଳିଆ ଲାଗୁଛି।
ଦୋକାନ ଭଳିଆ। ମୁଁ ତ ସେଦିନ ଖାଇନଥିଲି, ତୁ ଆଣିଥିଲୁ, ଜାଣିଥିବୁ କେମିତି ଲାଗୁଛି। ସେଇଭଳିଆ ଲାଗୁଛି, ସେ ଯେମିତି ଲାଗୁଥିଲା। ଆଉ ନୁହଁ, ଆଉ ନୁହଁ। ତୁ ବା ଖାଇଲୁ, ଏବେ ଦିଦି ଖାଇବ।
ପିଲାମାନେ ଏବେ ତାଙ୍କର ଖାଇଦେଲେ, ଆଉ ମୋ ପାଇଁ କେବଳ ଏଇଟା ରହିଲା। ଦେଖନ୍ତୁ, ଏତିକି ରହିଛି। ଆଉ ତିନିଟା ଚାରିଟା ରହିଲା ମୋ ପାଇଁ। ତା ଦେହରୁ ବି ଆଉ ଗୋଟେ ପିଲାଙ୍କୁ ଦେଇଦେବି। ଆଉ ଚଟଣିଟା ଟିକେ ଅଧିକା ରହିଯାଇଛି। ଦେଖନ୍ତୁ ଏମିତି କେମିତି ହେଇଛି ଚଟଣିଟା, ଦେଖିବା। ପୁରା ରାଗ। ଆପଣମାନେ ଯଦି ମୋର ଏଇ କୁକିଂଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଘରେ ବନେଇକି ଖାଇବେ, ସାଧା ସିଧା। ଆଉ ମୋବାଇଲରେ ଦେଖିଲେ, ସର୍ଚ୍ଚ କଲେ ବହୁତ କିଛି ଦେଖାଉଛି, ଆମର ବହୁତ କିଛି ବି ଦରକାର ନାହିଁ ନା କ'ଣ? ଏମିତି ଭଲ ଲାଗୁଛି ନା?
ଭଲ ଲାଗେ, ବହୁତ ବଢିଆ ଲାଗୁଛି, ପୁରା ଟେଷ୍ଟି।
ଭଲ ହେଇଛି। ଆପଣମାନେ ଘରେ ବନେଇକି ଖାଇବେ, ପୁରା ଟେଷ୍ଟ ମମୋ।
ପୁରା ବଢିଆ ଦୋକାନ ବାଲା ମୋମୋ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ବନେଇଲୁ, ତାପରେ ବି ଆଉ ଥରେ ବନେଇବୁ, ଭଲ କି ବଡ଼ ବଡ଼ ଟିକେ ଆଉ ଟିକେ ବନେଇବୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ସହିତ ମୋମୋକୁ ସେୟାର କରିଦେବେ, ଯାହାକି ଭିଲେଜ ଷ୍ଟାଇଲ୍ ମମୋ ସମସ୍ତେ ବନେଇ ପାରିବେ। କାହିଁକିନା ବେଶୀ ଜିନିଷ ଦରକାର ନାହିଁ, ଆମ ଘରେ ଯେତିକି ଜିନିଷ ଅଛି ଆମେ ସେତିକିରେ କରୁଛୁ। ନିଶ୍ଚିତ ଭାବରେ ସେୟାର କରିଦେବେ। ତାହେଲେ ଆଉ ଗୋଟେ ସୁନ୍ଦର ରେସିପି ନେଇ ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି ଏବେ, ଜୟ ଜଗନ୍ନାଥ, ବାଏ ବାଏ।